କୋଭିଡ ମେଡିକାଲରୁ ଚୋରି ଅଭିଯୋଗ। କେନ୍ଦୁଝର ସଦର ବ୍ଲକ ପରଜନପୁର ସରପଞ୍ଚଙ୍କ ସ୍ୱାମୀ ପୂର୍ଣ୍ଣଚନ୍ଦ୍ର ମାଝୀଙ୍କର ଦେହାନ୍ତ ପରେ ତାଙ୍କ ମୋବାଇଲ, ସୁନା ଚେନ୍ ଏବଂ ପାଖାପାଖି 10,000 ଟଙ୍କା ବର୍ତ୍ତମାନ ଯାଏ ମେଡିକାଲ କର୍ତ୍ତୃପକ୍ଷ ଫେରାଇ ନାହାନ୍ତି। ଏନେଇ ତାଙ୍କ ପୁତୁରା ଆଜି ମେଡିକାଲ କର୍ତ୍ତୃପକ୍ଷଙ୍କ ନାମରେ ଟାଉନ ଥାନାରେ ଏକ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ମୋ ନାଁ ଲକ୍ଷ୍ମୀଧର ମାଝୀ, ଏ ଗ୍ରାମ ହେଉଛି ଅମୃତପଡ଼ା, ପରଜନପୁର ଜିପି।
କ'ଣ ହେଇଛି? ଆପଣ ଆଜି ଥାନାକୁ ଆସିଛନ୍ତି ଯେ କ'ଣ ହେଇଛି?
ଆମ କାକା ଜଣେ କୃଷ୍ଣଚନ୍ଦ୍ର ମାଝୀ, ଯିଏକି ଆମେ ଗତ 16 ତାରିଖ ଦିନ ଆମେ ରାଙ୍କି ସ୍ଥିତ କୋଭିଡ଼ ହସ୍ପିଟାଲରେ ଆଡ଼ମିସନ୍ କରିଥିଲୁ। ତ ଦୁର୍ଭାଗ୍ୟବଶତଃ 18 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତ ସେ ଯେତେବେଳେ ମୃତ୍ୟୁ ହେଲା, ଆମକୁ ବଡ଼ି ଦେଲା ପରେ ବହୁତ ଗୁଡ଼ିଏ ତାଙ୍କର ସାମାନ ଥିଲା, ଯେଉଁଟା ଜିନିଷ ଥିଲା, ମୋବାଇଲ ହେଲା କି ଗୋଟେ ଗଳାରେ ଗୋଟେ ସୁନା ଚେନ୍ ଥିଲା, ଆଉ 8ରୁ 10 ହଜାର ପାଖାପାଖି ତାଙ୍କ ପାଖରେ ଟଙ୍କା ବି ଥିଲା। ଆମକୁ ତ ଭିତରକୁ ଏଣ୍ଟ୍ରି ନଥିଲା, ତ ତାଙ୍କ ପାଖରେ ହିଁ ସବୁ ଥିଲା। ତ ଆମକୁ ଯେତେବେଳେ ବଡ଼ି ଦେଲାବେଳେ ଏସବୁ ଜିନିଷକୁ ଆମକୁ ଦିଆଗଲା ନାହିଁ। ଆଉ ଯେତେବେଳେ ବଡ଼ି ଦେଲା ବେଳେ ଶ୍ମଶାନରେ ଆମେ ଗଲା ପରେ ବି ଆମେ ସେଇଠି ଜିନିଷ ଦେଖିଲୁ, ସେଇଟା ନଥିଲା ବେଳକୁ ଆମେ ମେଡ଼ିକାଲ କର୍ତ୍ତୃପକ୍ଷକୁ କଣ୍ଟାକ୍ଟ ବି କରିଥିଲୁ। ସେମାନେ ଠିକ୍ ଅଛି, ଆମେ ଆପଣଙ୍କୁ ଜଣାଇବୁ ବୋଲି କହିଲେ। ଆଜିକୁ ହେଇଗଲାଣି 20-15 ଦିନ ହେଇଗଲାଣି, କାହିଁ ଏବେ ତକ ସେ ବିଷୟରେ କିଛି ଖୋଜ ଖବର ନାହିଁ। ଆଉ ସେଥିପାଇଁ ବାଧ୍ୟ ହେଇକି ଆଜି ଆମେ କେଉଁଝର ସଦର ଥାନାକୁ ଆସିକିରି ଆମେ ଲିଖିତ ଗୋଟେ FIR ଦେଲୁ ମ୍ୟାଡ଼ାମକୁ। ଆଉ ସାର୍ ମ୍ୟାଡ଼ାମ କହିଛନ୍ତି କି ଏ ତଦନ୍ତ ହେବ, ତଦନ୍ତ ହେଲେ ଆପଣଙ୍କୁ ଜଣାଇ ଦିଆଯିବ ବୋଲି କହିଛନ୍ତି।
ଆଉ ଯେଉଁ ମୋବାଇଲଟା ଅଛି ବୋଲି କହୁଛନ୍ତି?
ହଁ, ସେ ମୋବାଇଲଟା ଆମେ ଆକ୍ଚୁଆଲିରେ ଏଇ ମୋବାଇଲ ଜିନିଷଟା ୟୁଜ୍ ହେଉଛି, ଯିଏ ବି ନେଇଛି ସେଇ ମେଡ଼ିକାଲ କର୍ମଚାରୀ ଭିତରୁ ମୋବାଇଲଟା ୟୁଜ୍ ହେଉଛି। ସେଇଥିପାଇଁ ଆମେ ଜାଣିପାରିଲୁ କି ଆକ୍ଚୁଆଲି ମୋବାଇଲଟା କେଉଁଠି ନା କେଉଁଠି ଗୋଟେ ଅଛି। ସେଇଥିପାଇଁ ଆମେ ଆଜି ଦେଲୁ। ଆଉ ସେଇ ସବୁ କିଏ ୟୁଜ୍ କରୁଛି, ସେ ଫଟୋ ଗୁଡ଼ା ମେଲ୍ ମାଧ୍ୟମରେ ପହଞ୍ଚି ଯାଉଛି। ତ ଆମେ ସାର୍ଙ୍କୁ ବି ଆଜି ଦେଖେଇଥିଲୁ, ସେ କହିଲେ ଠିକ୍ ଅଛି, ଆମେ ତଦନ୍ତ କରି ଆପଣଙ୍କୁ ଜଣାଇବୁ ବୋଲି କହିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ପ୍ରିୟବ୍ରତ ଜେନା। ମୁଁ ଆଜି ଏଇ ଭାଇମାନଙ୍କ ସହିତ ଆସିଥିଲି। ଆସିବାର କାରଣ ହେଲା, ଗତ 16 ତାରିଖ ଦିନ ତାଙ୍କର ଯେଉଁ କାକାଙ୍କର ଆଡ଼ମିସନ୍ ହେଇଥିଲା ରାଙ୍କି ସ୍ଥିତ କୋଭିଡ଼ ହସ୍ପିଟାଲରେ, 18 ତାରିଖ ଦିନ ତାଙ୍କର ଡେଥ୍ ହେଲା। ତାପରେ ତାଙ୍କର ବିଭିନ୍ନ ଜିନିଷ ଗୁଡ଼ା ତାଙ୍କ ପାଖରୁ ମିସିଂ ଅଛି। ତ ଏ ଭାଇମାନେ ବାରମ୍ବାର ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କଲେ ସୁଦ୍ଧା ବର୍ତ୍ତମାନ ଯାଏ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସହଯୋଗ ଦେଉନାହାନ୍ତି। ନା ତାଙ୍କର ମୋବାଇଲ, ନା ସୁନା ଚେନ୍, ନା କୌଣସି ପ୍ରକାର ତାଙ୍କର ଯେଉଁ ଅର୍ଥ ଥିଲା ସେଥିରେ ବି କିଛି ଦେଉନାହାନ୍ତି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଠାରେ, ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱ କ'ଣ? ଲୋକ ଯେତେବେଳେ ଡେଥ୍ କରୁଛନ୍ତି, ତାଙ୍କ ପରିବାର ଲୋକଙ୍କୁ ତାଙ୍କର ଜିନିଷପତ୍ର ଆଟଲିଷ୍ଟ ସାଙ୍ଗେ ସାଙ୍ଗେ ଫେରାଇବା କଥା। ତ ଏଇସବୁ ଜିନିଷ ସେମାନେ ରଖିକି କରୁଛନ୍ତି କ'ଣ? ତା ସେଠି ଯେଉଁ ପ୍ରକାର ବର୍ତ୍ତମାନ ଚିକିତ୍ସା ଚାଲିଛି, ତା ବାବଦରେ ବି ପ୍ରଶ୍ନ ଉଠୁଥିଲା ବାରମ୍ବାର ଆଗରୁ ଗଣମାଧ୍ୟମରେ। ତ ବର୍ତ୍ତମାନ ଯେତେବେଳେ ସେଠିକାର ପରିସ୍ଥିତି ଦେଖିକି ଯାହା ବି ବର୍ତ୍ତମାନ ଖବର ଆସୁଛି ଆପଣମାନଙ୍କ ମାଧ୍ୟମରେ, ତ ଏଇ ଯେଉଁ ଜିନିଷକୁ ଜିଲ୍ଲାପାଳ ମହୋଦୟ, ଜିଲ୍ଲା ପ୍ରଶାସନ ସଠିକ୍ ରୂପରେ ତଦନ୍ତ କରିକି ୟାଙ୍କର ଜିନିଷପତ୍ର ଦେବା ପାଇଁ ସାହାଯ୍ୟ କରନ୍ତୁ।
ତେବେ ବାସ୍ତବିକ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କେନ୍ଦୁଝର କୋଭିଡ ମେଡିକାଲ ବର୍ତ୍ତମାନ ଦୁର୍ନୀତି ଭିତରେ ଉବୁଟୁବୁ ହେବାକୁ ବସିଛି। କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।